ହ୍ୟୁମାନ୍ ପାପିଲୋମା ଭାଇରସ୍ ଗୋଟେ ସାଧାରଣ ଭାଇରସ୍, ଯେଉଁଟାକି ଦେଖାଯାଇଛି ପ୍ରାୟ ପାଞ୍ଚ ଜଣଙ୍କ ଭିତରୁ ଯଦି ଜଣଙ୍କୁ ଆମେ ସ୍କ୍ରିନିଂ କରିବା ବି, ତା ପାଖରେ ସେଇଟା ପଜିଟିଭ୍ ଥାଇପାରେ।
ପାଖାପାଖି ଫିମେଲ୍ ମାନଙ୍କର 99% କ୍ୟାନ୍ସର ଇଏ HPV କରୁଛି, ମାନେ ଯେଉଁ ୟୁଟ୍ରସ୍ କ୍ୟାନ୍ସରଟା। ତେଣୁ ଡେଫିନେଟଲି ଯଦି ଭ୍ୟାକ୍ସିନ୍ ଆମେ ଦୁଇ ଜଣଙ୍କୁ ଦିଆଯାଏ, ମେଲ୍ ଫିମେଲ୍କୁ ଦିଆଯାଏ, ତେଣୁ 93% କେସେସ୍ରେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା।
ଏଇ ଭ୍ୟାକ୍ସିନ୍ଟି ଯେଉଁଟା ସେରମ୍ ଇନଷ୍ଟିଚ୍ୟୁଟ୍ ବନେଇଛି, ୱେଲ୍ ଟେଷ୍ଟେଡ୍ ସେଫ୍ ଭ୍ୟାକ୍ସିନ୍, ଯେଉଁଟାକି ମାତ୍ର 2000 ଟଙ୍କାରେ ଆଭେଲେବୁଲ୍ ହେଇପାରୁଛି।
କ୍ୟାନ୍ସର ଯେଉଁ ହେଉଛି, ଦ୍ୟାଟ୍ ଗୋଟେ HPV, ଗୋଟେ ହ୍ୟୁମାନ୍ ପେପିଲୋମା ଭାଇରସ୍ରୁ ହେଉଛି। ସେଇଟା ପର୍ଟିକୁଲାରଲି ମାନେ ଆମ ସୋସାଇଟିରେ ଲେଡ଼ିଜ୍ ମାନଙ୍କର uterus cancer, vaginal cancer, vulvar cancer, ତାପରେ ଆପଣଙ୍କର ଏନାଲ୍ କ୍ୟାନ୍ସର, ତାପରେ ଓରାଲ୍ କ୍ୟାନ୍ସର, ଏ ଦୁଇ ପ୍ରକାରର ମେଲ୍ ଫିମେଲ୍ ସମସ୍ତଙ୍କର ହେଇପାରେ। ଯେମିତି ମେଲ୍ ମାନଙ୍କର କ'ଣ କ'ଣ ହେଇପାରେ? ମେଲ୍ ମାନଙ୍କର ଇଏ ଭାଇରସ୍ କରିପାରେ ଏନାଲ୍ କ୍ୟାନ୍ସର, ଓରାଲ୍ କ୍ୟାନ୍ସର, ନହେଲେ ଆପଣଙ୍କର ଇଏ ଆନାଲ୍ କ୍ୟାନ୍ସର ବି କରିପାରେ। ତେଣୁ ଏ ଯେଉଁ ଭ୍ୟାକ୍ସିନ୍ ଗୋଟେ ବାହାରିଛି, HPV vaccine, that is called human papilloma virus vaccine, ଏଇଟା ଦୁଇ ଜଣ ମେଲ୍ ଫିମେଲ୍ ଦୁଇ ଜଣମାନଙ୍କୁ ଦେବା ଦରକାର, ସୋ that ମେଲ୍ରେ ଦୁଇ ତିନିଟା କ୍ୟାନ୍ସର ପ୍ରିଭେଣ୍ଟ କରିପାରିବ, ଫିମେଲ୍ରେ ପାଞ୍ଚଟା କ୍ୟାନ୍ସର ପ୍ରିଭେଣ୍ଟ କରିପାରିବ। ତେଣୁ ଆମର ବର୍ତ୍ତମାନ ଯେହେତୁ ପ୍ରଥମେ ଯେଉଁ ଭ୍ୟାକ୍ସିନ୍ ଥିଲା, ସେ ଭ୍ୟାକ୍ସିନ୍ ଟିକେ ବେଶୀ କଷ୍ଟଲି ଥିଲା, ଯେଉଁଟାକି ଆମର ଇଣ୍ଡିଆରେ ଏଇଟା ପରମିସନ୍ ହେଉନଥିଲା, ବାହାର କଣ୍ଟ୍ରିରୁ ଏଇଟା ଇମ୍ପୋର୍ଟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମର ଇଣ୍ଡିଆରେ ମାନେ Serum Institute of India company ଏଇଟା ଆମର ମ୍ୟାନୁଫ୍ୟାକ୍ଚର କରିଛି। କଲା ଦ୍ୱାରା କ'ଣ ହେଉଛି, ଏ ଭ୍ୟାକ୍ସିନ୍ ବହୁତ ମାନେ ସୁଲଭ ମୂଲ୍ୟରେ ଆମ ସମସ୍ତଙ୍କୁ ମିଳିପାରିବ। ତେଣୁ ମେଲ୍ ଫିମେଲ୍ ସମସ୍ତଙ୍କୁ ଦେଲେ ଆମେ ରୋଗରୁ ରକ୍ଷା ପାଇପାରିବା। ସ୍ତନ କର୍କଟ ରୋଗ ପାଇଁ ଆକ୍ଚୁଆଲି କିଛି ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଏଇ ଯେଉଁ ୟୁଟ୍ରସ୍ କ୍ୟାନ୍ସର ପାଇଁ ଏ ଭ୍ୟାକ୍ସିନ୍ ଅଛି, କିନ୍ତୁ ସ୍ତନ କର୍କଟ ରୋଗ ପାଇଁ କିଛି ଭ୍ୟାକ୍ସିନ୍ ନାହିଁ। ଇଣ୍ଡିଆରେ ବର୍ତ୍ତମାନ ଆମେ ଅଲରେଡ଼ି ଦେଉଛୁ ପ୍ରାଇଭେଟଲି, ମାନେ 2000 ଟଙ୍କାରେ ଆଭେଲେବୁଲ୍ ହେଉଛି ପର୍ ଡୋଜ୍। ଯଦି ଆପଣ ପିଲାକୁ 9ରୁ 14 ବର୍ଷ ଭିତରେ ଦେଲେ, ତାହେଲେ ଦୁଇଟା ଡୋଜ୍ରେ ହେଇଯାଉଛି 6 ମାସ ଅନ୍ତରରେ। ତେଣୁ 2000, 2000, 4000 ଟଙ୍କା ଟୋଟାଲ୍ ପଡ଼ିବ। ଆଉ ଯଦି ଆପଣଙ୍କର ପିଲାର 14 ବର୍ଷରୁ ଅଧିକା ହେଇଯାଉଛି, ତାହେଲେ ତିନିଟା ଡୋଜ୍ ଦେବାକୁ ପଡ଼ୁଛି। ତାହେଲେ ଦୁଇ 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 ଚାରି, ମାନେ 6000 ଟଙ୍କା ଟୋଟାଲ୍ ପଡ଼ିବ। ଫିମେଲ୍ ମାନେ 9 ଟୁ 26 ବର୍ଷ ପର୍ଯ୍ୟନ୍ତ ନେଇପାରିବେ, ଆଉ ମେଲ୍ ମାନେ ବି 9 to 26 year ପର୍ଯ୍ୟନ୍ତ ନେଇପାରିବେ। ନିଶ୍ଚିତ ଏ ରୋଗ ବହୁତ ପରିମାଣରେ, because ଦେଖ, ଆମର ଏଇ ଯେଉଁ HPV ପ୍ରାୟ ପାଖାପାଖି ଫିମେଲ୍ ମାନଙ୍କର 99% କ୍ୟାନ୍ସର ଏ HPV କରୁଛି, ମାନେ ଯେଉଁ ୟୁଟ୍ରସ୍ କ୍ୟାନ୍ସରଟା। ତେଣୁ ଡେଫିନେଟଲି ଯଦି ଭ୍ୟାକ୍ସିନ୍ ଆମେ ଦୁଇ ଜଣଙ୍କୁ ଦିଆଯାଏ, ମେଲ୍ ଫିମେଲ୍କୁ ଦିଆଯାଏ, ତେଣୁ 93% କେସେସ୍ରେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା।
ତ ଆଜି ଯେଉଁ ଆମର ଏଇ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ଏଇଟା ହେଉଛି HPV awareness ବା ହ୍ୟୁମାନ୍ ପାପିଲୋମା ଭାଇରସ୍ର ଆୱାରନେସ୍ ପାଇଁ। ହ୍ୟୁମାନ୍ ପାପିଲୋମା ଭାଇରସ୍ ଗୋଟେ ସାଧାରଣ ଭାଇରସ୍, ଯେଉଁଟାକି ଦେଖାଯାଇଛି ପ୍ରାୟ ପାଞ୍ଚ ଜଣଙ୍କ ଭିତରୁ ଯଦି ଜଣଙ୍କୁ ଆମେ ସ୍କ୍ରିନିଂ କରିବା ବି, ତା ପାଖରେ ସେଇଟା ପଜିଟିଭ୍ ଥାଇପାରେ। ବଟ୍ ଅନଫର୍ଚୁନେଟ୍ ଜିନିଷ ହେଉଛି ଯେ ଏଇ ଇନଫେକ୍ସନ୍ ଗୁଡ଼ିକ ହେଉଛି ଏସିମ୍ପଟୋମାଟିକ୍, ଏଥିରେ କୌଣସି ପ୍ରକାର କୌଣସି ଲକ୍ଷଣ ନଥାଏ। ବଟ୍ ଏଇ ଯେଉଁ HPV ଯଦି ଗୋଟେ ହ୍ୟୁମାନ୍ ବଡ଼ିରେ ରୁହେ, କାଳକ୍ରମେ ସେ ସେଲୁଲାର ଲେବୁଲରେ ଚେଞ୍ଜେସ୍ କରି ସେଥିରୁ କ୍ୟାନ୍ସର ଡେଭଲପ୍ କରିଥାଏ। ଯେମିତିକି ଆମର ଫିମେଲ୍ ବଡ଼ିରେ ଯେଉଁ ଆମର ପିଲା ରହିବା ଘର ବା ଯେଉଁଟା ଆମେ ଜରାୟୁ ବୋଲି କହୁଛେ, ୟୁଟେରସ୍ କହୁଛେ, ତାର କର୍କଟ ରୋଗ ବା କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ଭଲଭାର କ୍ୟାନ୍ସର ଏବଂ ମେଲ୍ରେ anal cancer, penile cancer, head and neck cancer, ଏଇସବୁ କ୍ୟାନ୍ସରର ଅର୍ଗାନିଜିମ୍ ହେଉଛି HPV। ବିଶେଷ କରି ଫିମେଲ୍ ବଡ଼ିରେ ଯେମିତି ଆମର କହୁଛେ ଯେଉଁ ସର୍ଭାଇକାଲ କ୍ୟାନ୍ସର, ଅନ୍ୟ କ୍ୟାନ୍ସରର ଯେମିତି ସ୍ତନ କର୍କଟ ହେଲା ବା ଅନ୍ୟ କର୍କଟ ହେଲା, ତାର ବିଭିନ୍ନ କାରଣ ଥାଇପାରେ। କିନ୍ତୁ ଏଇ ଯେଉଁ ୟୁଟେରସ୍ କ୍ୟାନ୍ସରର ଗୋଟିଏ ମାତ୍ର କାରଣ ଅଛି, ସେଟା ହେଲା HPV। HPV infection ବିନା ଏ କ୍ୟାନ୍ସର ଆଗକୁ ଯାଇକି ନ ହେଇ ବି ପାରେ। ତେଣୁ ସେଥିପାଇଁ ଏଇ ଯେଉଁ HPV virus ବିଷୟରେ ସମସ୍ତେ ଜାଣିବା ଦରକାର। ଆଣ୍ଡ ଗୋଟେ ଭଲ ପାର୍ଟ ହେଉଛି ଯେ ଏଇ ଗୋଟେ ଭ୍ୟାକ୍ସିନ୍ ଆସିଲାଣି, ଯେଉଁଟାକି ଇଣ୍ଡିଆରେ ବନା ହେଇଛି ଏବଂ ସେଟା ବି ବହୁତ ମାତ୍ରାରେ ମାସ୍ ଭ୍ୟାକ୍ସିନେସନ୍ ହେଇପାରିବ, ଯେଉଁଟାକି ଅତି କଷ୍ଟଲି ବି ନୁହଁ, ଯାହାଦ୍ୱାରା କି HPV ଭାଇରସକୁ ଆମେ ପ୍ରିଭେଣ୍ଟ କରିପାରିବା। 30 ଇୟର୍ ପ୍ଲସ୍ ଗୋଟେ ଲେଡ଼ିକୁ ରେଗୁଲାର ବେସିସ୍ରେ, because ଏଇ ଯେଉଁ ସ୍ତନ କର୍କଟ ଏତେ କମନ୍ ହେଇଗଲାଣି, ତେଣୁ ସେମାନେ ରେଗୁଲାର ବେସିସ୍ରେ ଗାଇନିକ୍ ଡକ୍ଟରଙ୍କ ପାଖକୁ ଯାଇ ମାମୋଗ୍ରାଫି, ଯେଉଁଟା ଆମର ସ୍କ୍ରିନିଂ ଟେଷ୍ଟ, ସେଇଟା ରେଗୁଲାରଲି କରିବା କଥା। କିନ୍ତୁ ଅନଫର୍ଚୁନେଟ୍ ପାର୍ଟ, ଆମ ଇଣ୍ଡିଆରେ ସ୍କ୍ରିନିଂ ଟେଷ୍ଟର ଆୱାରନେସ୍ ବହୁତ କମ୍। ଲୋକମାନଙ୍କ ପାଖେ ସେ ସୁବିଧା ପହଞ୍ଚି ପାରୁନି। ସେମାନେ ଆୱାର ନାହାନ୍ତି ଯେହେତୁ ତାର ସ୍କ୍ରିନିଂ ମଧ୍ୟ କରୁନାହାନ୍ତି। ଯଦି ସ୍କ୍ରିନିଂ ବଢ଼ିଯିବ, ଅର୍ଲି ଷ୍ଟେଜ୍ରେ, ଏକଦମ ପ୍ରିଲିମିନାରୀ ଷ୍ଟେଜ୍ରେ ଯଦି କ୍ୟାନ୍ସରକୁ ଧରିହେବ, ତାକୁ ହୁଏତ ଟ୍ରିଟମେଣ୍ଟ କରିକି ଭଲ କରିହେବ। ଆମେ ଆଗରୁ ପିଲାବେଳୁ ପଢ଼ି ଆସିଛେ, prevention is better than cure। ତେଣୁ ଗୋଟେ କ୍ୟାନ୍ସର ହେଲେ ଆମେ ଜାଣୁଛେ ଯେ ଯାହା ତ ପଛରେ ମୃତ୍ୟୁ ଯାହା, ସେଇଟା ତ ସମ୍ଭାବନା ଅଛି। ଟ୍ରିଟମେଣ୍ଟ ଅତିରିକ୍ତ କଷ୍ଟଲି।
ଟ୍ରିଟମେଣ୍ଟ ପରେ ବି ଗୋଟେ ଲୋକର ଭଲ ହେଇଯିବ ବୋଲି ଗ୍ୟାରେଣ୍ଟି ନାହିଁ। ତେଣୁ ଗୋଟିଏ ମାତ୍ର ଉପାୟରେ, ଯେଉଁଟାକି ସବୁ ପ୍ରକାର କ୍ୟାନ୍ସରର ଆମେ ଯଦି ଆୱାରନେସ୍ ବଢ଼େଇ ପାରିଲେ, ଅର୍ଲି ଲକ୍ଷଣ ଯଦି ଲୋକମାନେ ଜାଣିପାରିଲେ, ସେଇ ଷ୍ଟେଜ୍ରୁ ଯଦି କ୍ୟାନ୍ସରକୁ ଧରିହେବ, ତାହେଲେ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ବେଟର ହେବ, ଯେଉଁଟାକି ଇଭେନ୍ କଷ୍ଟ ଏଫେକ୍ଟିଭ ବି ହେବ ଏବଂ ଲୋକ ବଞ୍ଚିଯିବାର ଚାନ୍ସ ବି ଅଛି। ଏଇ ଭ୍ୟାକ୍ସିନ୍ଟି ଯେଉଁଟା ସେରମ୍ ଇନଷ୍ଟିଚ୍ୟୁଟ୍ ବନେଇଛି, ୱେଲ୍ ଟେଷ୍ଟେଡ୍ ସେଫ୍ ଭ୍ୟାକ୍ସିନ୍, ଯେଉଁଟାକି ମାତ୍ର 2000 ଟଙ୍କାରେ ଆଭେଲେବୁଲ୍ ହେଇପାରୁଛି। ଆଉ ଯେତେ ଯେତେ ୟୁଜ୍ ବଢ଼ିବ, ଏହାର ପ୍ରାଇସ୍ ମଧ୍ୟ ଆହୁରି କମିଯାଇପାରେ। ଯେଉଁଗୁଡ଼ା ମଲ୍ଟିନ୍ୟାସନାଲ୍ ଭ୍ୟାକ୍ସିନ୍, ୟାଠୁ 5 ଗୁଣ କଷ୍ଟ। ସେମ୍ ଭ୍ୟାକ୍ସିନ୍ କିନ୍ତୁ 5 ଗୁଣ କଷ୍ଟ। ତେଣୁ ନିଶ୍ଚିତ ଭାବରେ ଗୋଟେ କଷ୍ଟ ଏଫେକ୍ଟିଭ୍ ଭ୍ୟାକ୍ସିନ୍, ଯେଉଁଟା ରେଗୁଲାରଲି ଆଭେଲେବୁଲ୍, ସବୁ ଜାଗାରେ ଆଭେଲେବୁଲ୍, ଆମ ଇଣ୍ଡିଆ ପାଇଁ ନିଶ୍ଚିତ ଭାବରେ ଏଇଟା ଆକ୍ସେପ୍ଟେବୁଲ୍ ଭ୍ୟାକ୍ସିନ୍। ଅନଫର୍ଚୁନେଟଲି ଏତେବେଳ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ରେଟ୍ ମାତ୍ର 5-10% ମଧ୍ୟ ପହଞ୍ଚି ନାହିଁ। ତେଣୁ ଏଇଟା ଆମ ମିଡ଼ିଆ ଭାଇମାନଙ୍କର ଏବଂ ଡକ୍ଟରମାନଙ୍କର ରେସ୍ପନ୍ସିବିଲିଟି। ୟାର ଯଦି ଆୱାରନେସ୍ ବଢ଼ିବ, ଆକ୍ସେପ୍ଟାନ୍ସ ବଢ଼ିବ, ଅର୍ଲି ଷ୍ଟେଜ୍ରେ ଯଦି ଏ ଭ୍ୟାକ୍ସିନ୍ ଦେଇହେବ, ଆମର WHOର ଟାର୍ଗେଟ୍ ହେଉଛି 2030 ସୁଦ୍ଧା ପୁରା ୱାର୍ଲଡକୁ ଏଇ HPV କର୍କଟରୁ ମୁକ୍ତ କରିବା। ଆମର 90% ଛୁଆମାନଙ୍କୁ 15 ବର୍ଷ ସୁଦ୍ଧା ଯଦି ଭ୍ୟାକ୍ସିନ୍ ଦିଆଯାଇପାରେ, ତାହେଲେ ଆମେ ଏଇ ଟାର୍ଗେଟ୍ ଆଚିଭ୍ କରିଦେବା। 2030 ଆଗରୁ ମଧ୍ୟ ଆଚିଭ୍ କରିଦେବା, ଏଇଟା ହିଁ ଆମର ଆଶା।